Hello friends, welcome to Target Odisha Exam. ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଭାରତୀୟ ନାଗରିକମାନେ ପ୍ରଥମ ପାଞ୍ଚ ଗୋଟି ଅଧିକାର ଉପଭୋଗ କରନ୍ତି ଓ କୌଣସି ପରିସ୍ଥିତିରେ ସରକାର କିମ୍ବା ବ୍ୟକ୍ତିବିଶେଷ ଯଦି ଉକ୍ତ ଅଧିକାରରେ ହସ୍ତକ୍ଷେପ କରନ୍ତି, ତେବେ ଡେସ୍ ଅଧିକାର ବଳରେ ଜଣେ ବ୍ୟକ୍ତି ନ୍ୟାୟାଳୟରେ ଆଶ୍ରୟ ନେଇପାରିବେ। ହେଲା, ଏଇଟା ଏଇ ଇଏରେ କେଉଁ ଅଧିକାର ଆଶ୍ରୟ ନେଇପାରିବେ ନା ସମ୍ବିଧାନ ପ୍ରତିକାର ଅଧିକାର। ହେଲା, ସାମ୍ବିଧାନିକ ପ୍ରତିକାର ଅଧିକାର ହେଲା। ଏଇ ଅଧିକାର ବଳରେ ହେଲା, ତାହେଲେ କ'ଣ କରିପାରିବ? କେହି ଯଦି ସେ ଅଧିକାରରୁ ତାକୁ ବଞ୍ଚିତ କରନ୍ତି, ଏଇ ଅଧିକାର ବଳରେ ସେ କ'ଣ କରିବେ? ଆଶ୍ରୟ ନେଇକି ତା ଏଗନେଷ୍ଟରେ କିଛି ହେଲା ଆଲିଗେସନ୍ ଲଗେଇ ପାରିବେ। ହେଲା, ତାପରେ ଦେଖନ୍ତୁ ଦ୍ୱିତୀୟ ନମ୍ବର, ସର୍ବୋଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚ ନ୍ୟାୟାଳୟ ଗୁଡ଼ିକରେ ନାଗରିକର ଅଧିକାର ସୁରକ୍ଷା କରିବା ପାଇଁ ଡେସ୍ ଜରିଆରେ ବ୍ୟବସ୍ଥା କରାଯାଇଛି। ହେଲା, ଏଟା ବି ସେଇ କେଉଁ ଜରିଆରେ ବ୍ୟବସ୍ଥା କରାଯାଇଛି? ସେଇ ସାମ୍ବିଧାନିକ ପ୍ରତିକାରୀ ଅଧିକାର ଏଇଟା। ହେଲା, ଆଉ ଥରେ ଲେଖିଦେଉଛି, ସାମ୍ବିଧାନିକ ପ୍ରତିକାର ହେଲା ଅଧିକାର ଜରିଆରେ ବ୍ୟବସ୍ଥା କରାଯାଇଛି। ହେଲା, ନାଗରିକର ଯଦି ସୁରକ୍ଷା, କେମିତି ସୁରକ୍ଷା ହେବ? ତେଣୁ ଏଇ ଯେଉଁ ନା ସାମ୍ବିଧାନିକ ପ୍ରତିକାରୀ ଅଧିକାର ବଳରେ ଜଣେ ହେଲା ନିଜକୁ ସେଭ୍ କରିପାରିବ, ଯଦି ସେ ଭାରତୀୟ ହୋଇଥିବ। ହେଲା, ତାପରେ ଦେଖନ୍ତୁ 3 ନମ୍ବର, ଡେସ୍ ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ ଧାରା 21 କରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ହେଲା, ଏଇଟା ହେଲା 2002 ମସିହାରେ ହେଇଥିଲା। ପ୍ରଥମ ଥର ପାଇଁ 2002 ମସିହାରେ ସଂଶୋଧନ କରାଯାଇକି କ'ଣ ହେଇଥିଲା? ଧାରା 21 କରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ଶିକ୍ଷା। ହେଲା, ବାଧ୍ୟ, ସେ ପଢ଼ିବାକୁ ବାଧ୍ୟ 6ରୁ 14 ବର୍ଷ ପର୍ଯ୍ୟନ୍ତ। ହେଲା, ତାପରେ ଦେଖନ୍ତୁ, ଭାରତ ସମ୍ବିଧାନର ଚତୁର୍ଥ ପରିଚ୍ଛେଦରେ ଡେସ୍ ଧାରାରୁ ଡେସ୍ ଧାରା ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ନାଗରିକମାନଙ୍କୁ ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରାଯାଇଛି। ଏଇଟା ହେଉଛି 36ରୁ 51 ଧାରା। ହେଲା, 36ରୁ 51 ଧାରା ମଧ୍ୟରେ ହେଲା ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରାଯାଇଛି। ହେଲା, ତାପରେ ଦେଖନ୍ତୁ 5 ନମ୍ବର, ନିର୍ଦ୍ଦେଶମୂଳକ ନୀତିକୁ ମୁଖ୍ୟତଃ ଡେସ୍ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ନିର୍ଦ୍ଦେଶମୂଳକ ନୀତିକୁ ଏହା ପୂର୍ବରୁ କହିସାରିଛି, ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ତିନି ଭାଗରେ କ'ଣ କ'ଣ? ଗୋଟେ ସମାଜବାଦୀ ନୀତି, ଆଉ ଗୋଟେ କ'ଣ? ଉଦାରବାଦୀ ନୀତି, ଆଉ ଗୋଟେ ହେଲା ଗାନ୍ଧୀବାଦୀ ନୀତି। ହେଲା, ଏଇ ତିନୋଟି ନୀତି ହେଉଛି ନିର୍ଦ୍ଦେଶମୂଳକ ନୀତିକୁ କରାଯାଇଛି। ତାପରେ ଦେଖନ୍ତୁ 6 ନମ୍ବର, ସମ୍ପତ୍ତି କିଛି ନଷ୍ଟ ସରି ସମ୍ପତ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହାତରେ ନ ରହି ସମ୍ପତ୍ତିର ସୁଷମ ବଣ୍ଟନ, ଯଥା ସ୍ତ୍ରୀ ପୁରୁଷଙ୍କୁ ସମାନ କାମ ଓ ମଜୁରୀ, ବୃଦ୍ଧ ରୋଗୀ ଅକ୍ଷମମାନଙ୍କୁ ସାହାଯ୍ୟ, ରାଷ୍ଟ୍ରରେ ସମସ୍ତଙ୍କର ବଞ୍ଚି ରହିବା ପାଇଁ ଉନ୍ନତମାନର ଚିକିତ୍ସା, ଏସବୁ ଡେସ୍ ନୀତି ଅଟେ। ହେଲା, ଏଇସବୁ କି ନୀତି? ସମାଜବାଦୀ ନୀତି। ସମାଜବାଦୀ ନୀତି ସମସ୍ତଙ୍କୁ କ'ଣ କରାଯିବ? ସମାନ ଭାବରେ ବଞ୍ଚି ରହିବାର ଅଧିକାର। ପୁରୁଷ କ'ଣ, ସ୍ତ୍ରୀ କ'ଣ, ସମାନ ଭାବରେ ଯାହା ପୁରୁଷଙ୍କୁ ଯାହା ମିଳିବ, ସ୍ତ୍ରୀମାନଙ୍କୁ ମଧ୍ୟ ସେଇଆ ହିଁ ମିଳିବ। ହେଲା, ସେଇଭଳିଆ ବୃଦ୍ଧ ଲୋକ, ବୃଦ୍ଧ ଅକ୍ଷମମାନଙ୍କୁ ମଧ୍ୟ ସେମାନଙ୍କୁ ସେମାନଙ୍କର ହେଲା ବଞ୍ଚି ରହିବାର ଉନ୍ନତମାନର ଚିକିତ୍ସା ତାଙ୍କୁ ଯୋଗାଇ ଦେବ। ଏଇଟା ହେଉଛି ସମାଜବାଦୀ ନୀତି। ହେଲା, ତାପରେ କ'ଣ ଦେଇଛି? ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ ଓ ଜନସାଧାରଣଙ୍କ ପାଇଁ ଏକା ପ୍ରକାର ଦେୱାନୀ ଆଇନ ପ୍ରଣୟନ, ଆଇନ ପ୍ରଚଳନ, ଗୁରୁତ୍ୱପୂର୍ଣ୍ଣ ପୀଠଗୁଡ଼ିକୁ ସୁରକ୍ଷା ଦେବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା, ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା କରିବା, ଏସବୁ କି ନୀତି? ଏସବୁ ହେଉଛି ଉଦାରବାଦୀ ନୀତି। ଉଦାରବାଦୀ ନୀତି। ଉଦାରବାଦୀ ନୀତି କ'ଣ ନା ନ୍ୟାୟପାଳିକା କାର୍ଯ୍ୟଠୁ ପୃଥକ କରିବା, ଜନସାଧାରଣଙ୍କ ପାଇଁ ଦେୱାନୀ ଆଇନ ପ୍ରଣୟନ କରିବା, ହେଲା, ଗୁରୁତ୍ୱପୂର୍ଣ୍ଣ ପୀଠ ଗୁଡ଼ିକୁ ସୁରକ୍ଷା ଦେବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ହେଉଛି କିମ୍ବା ଆନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା କରିବା, ଏଇଟା ହେଉଛି ଉଦାରବାଦୀ ନୀତି। ହେଲା।
ତାପରେ ଦେଖନ୍ତୁ, ପଞ୍ଚାୟତର ସ୍ଥାପନ, କୁଟୀର ଶିଳ୍ପ ବିକାଶ, ଅନୁସୂଚିତ ଜାତିର ଲୋକଙ୍କ ପାଇଁ ବିଶେଷ ଯତ୍ନ ଓ ଗୋହତ୍ୟା ନିଷେଧ, ଏସବୁ କି ନୀତି? ଏସବୁ ହେଉଛି ଗାନ୍ଧୀବାଦୀ ନୀତି। ହେଲା, ଗାନ୍ଧୀବାଦୀ ନୀତି। ଗାନ୍ଧୀବାଦୀ ନୀତି ମାନେ ପଞ୍ଚାୟତର ଯେଉଁ ଶିଳ୍ପ, ପଞ୍ଚାୟତର ସ୍ଥାପନ, ପଞ୍ଚାୟତ ସ୍ତରରେ ଯେଉଁ ଲୋକମାନଙ୍କର କରାଯିବ, ତାର କୁଟୀର ଶିଳ୍ପ କେମିତି ବିକାଶ ହେବ, ଅନୁସୂଚିତ ଜାତି ହେଲା ଯେଉଁମାନେ SC ST ସେମାନଙ୍କ ପାଇଁ ବିଶେଷ ଯତ୍ନ ନିଆଯିବ, ଗୋହତ୍ୟା କରିପାରିବେ ନାହିଁ। ଏଗୁଡ଼ା ହେଉଛି ଗାନ୍ଧୀବାଦୀଙ୍କ ନୀତିରେ ପରିଚାଳିତ। ତାପରେ ଦେଖନ୍ତୁ 9 ନମ୍ବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଡେସ୍ ମାମଲାରେ ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଡେସ୍ ମାମଲାରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ହେଲା, ଦେଖିବା ମୌଳିକ ଅଧିକାରକୁ ହେଲା ଡେସ୍ ମାମଲାରେ ପୁରା ପ୍ରାଧାନ୍ୟ ଦିଆଯାଇଛି, ସେଇଟା ହେଲା ଗୋଲକନାଥ। ହେଲା, ଗୋଲକନାଥ ଗୋଟେ ମାମଲା ହେଇଥିଲା, ଗୋଲକନାଥ। ଗୋଲକନାଥ ମାମଲାରେ କ'ଣ ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଛି। ଆଉ କେଉଁ ମାମଲାରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି? ସେଇଟା ହେଉଛି କେଶବାନନ୍ଦ ଭାରତୀ ମାମଲା। ପୂର୍ବରୁ କହିଛି କେଶବାନନ୍ଦ ଭାରତୀ ମାମଲା, ଭାରତୀ ମାମଲା। କେଶବାନନ୍ଦ ଭାରତୀ ମାମଲାରେ କ'ଣ ହେଉଛି? ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ମୌଳିକ ଅଧିକାରକୁ ହେଲା ଗୋଲକନାଥ, କେଶବାନନ୍ଦ ହେଉଛି ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ହେଲା, ଡେସ୍ ମସିହା ଡେସ୍ ତମ ସଂଶୋଧନ ଜରିଆରେ ଉକ୍ତ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ହେଲା, ତେଣୁ କେତେ ମସିହା କେତେ, ତେଣୁ ଏଇଟା ମନେ ରଖିବାକୁ ପଡ଼ିବ, 1907 8 78ରେ 44ତମ ହେଲା ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଟା ହେଲା ଗୋଲକନାଥ 1947 7 8 ହେଲା 78ରେ। ସମ୍ବିଧାନ ରକ୍ଷକ, ସମ୍ବିଧାନ ରକ୍ଷକ କିଏ ନା ଭାରତର ସର୍ବୋଚ୍ଚ ନ୍ୟାୟାଳୟ। ହେଲା, ସର୍ବୋଚ୍ଚ ହେଲା ନ୍ୟାୟାଳୟ, ସିଏ ହେଉଛନ୍ତି ଆମର କ'ଣ ନା ସମ୍ବିଧାନର ରକ୍ଷକ। ହେଲା, ତାପରେ ଦେଖ ଲାଷ୍ଟ not the list 12 number, ଡେସ୍ ନ୍ୟାୟପାଳିକା ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଠାରୁ ସମ୍ପୂର୍ଣ୍ଣ ପୃଥକ ଓ ସ୍ୱାଧୀନ ହେବା ଆବଶ୍ୟକ। ସେଇଟା ହେଲା ସ୍ୱାଧୀନ ବିଚାର ବ୍ୟବସ୍ଥା, ସ୍ୱାଧୀନ ବିଚାର ବ୍ୟବସ୍ଥା ହେଲା। ଶେଷ ହେଇଗଲା, ପୁଣି ନେକ୍ସଟ ଦେଖିବା ଆଉ। ଜୟ ଜଗନ୍ନାଥ।